ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ କରିବା ସୋସିଆଲ ସାଇନ୍ସ ଅବଜେକ୍ଟିଭ ପାର୍ଟ 1। ଆମେ ଦେଖିବା କ୍ଲାସ୍ 10ଥର ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆସିଲା ଆମର ଫାର୍ଷ୍ଟ ନମ୍ବର ପ୍ରଶ୍ନ ଦେଲା କ'ଣ? କେଉଁ ସମ୍ବଳ ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ରହିଛି? କେଉଁ ସମ୍ବଳ ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ରହିଛି? କେଉଁ ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ କେଉଁ ସମ୍ବଳ? ଅରଣ୍ୟ ସମ୍ବଳ ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ରହିଛି। କେଉଁ ପ୍ରକ୍ରିୟାଟି ଅରଣ୍ୟ କ୍ଷୟ ଫଳରେ ହୋଇନଥାଏ? କେଉଁ ପ୍ରକ୍ରିୟାଟି? ଜନସଂଖ୍ୟା ବୃଦ୍ଧି। ଡି ଅପସନ୍ ଆମର କରେକ୍ଟ ଆନ୍ସର୍ ହେବ। ହେଲା, ବୃଷ୍ଟିଜଳ ପ୍ରକ୍ଷାଳନ ଯୋଗୁଁ କେଉଁ ମୃତ୍ତିକା କ୍ଷୟ ହୁଏ? ବୃଷ୍ଟିଜଳ ପ୍ରତ୍ୟାଖ୍ୟାନ ଯୋଗୁଁ କେଉଁ ମୃତ୍ତିକା କ୍ଷୟ ହୁଏ? ତ ଇଏ ହେଇଗଲା ଆମର ସି ଅପସନ୍, ଲାଟେରାଇଟ୍। ଠିକ୍। ତାପରେ ଆସିଲା ନମ୍ବର 4। 4 ନମ୍ବର କ'ଣ ଦେଲା? ବାର୍ଷିକ ହାରାହାରି 200 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ଅଞ୍ଚଳରେ କି ପ୍ରକାର ଅରଣ୍ୟ ଦେଖାଯାଏ? କି ପ୍ରକାର ଅରଣ୍ୟ ଦେଖାଯିବ? ସେଇଟା ଦେଖାଯିବ ଆମର ଚିରହରିତ ଅରଣ୍ୟ। ଏ ଅପସନ୍ ଆମର କରେକ୍ଟ ଆନ୍ସର୍ ହେବ। ଏ ଅପସନ୍ ଆମର କରେକ୍ଟ ଆନ୍ସର୍ ହେବ। ଶବ୍ଦ ଯୁଗ୍ମ ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆସାମ ମାନସ ଦେଲା, ଝାଡ଼ଖଣ୍ଡ ପାଲାମୁ, ତାପରେ ଦେଲା ଆସାମ କାଜିରଙ୍ଗା, ଓଡ଼ିଶା ଶିମିଳିପାଳ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ବୋଲିକିରି କହିଲା? ତ ଆମର ହେବ ଆସାମ କାଜିରଙ୍ଗା। ସି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍। ତାପରେ ଆସିଲା ଆମର ନମ୍ବର 7, 6 ନମ୍ବର। ସର୍ଦ୍ଦାର ସରୋବର କେଉଁ ନଦୀ ଉପରେ ଅବସ୍ଥିତ? ସର୍ଦ୍ଦାର ସରୋବର କେଉଁ ନଦୀ ଉପରେ ଅବସ୍ଥିତ? ନର୍ମଦା ନଦୀ ଉପରେ ଅବସ୍ଥିତ। ସିମେଣ୍ଟ ଶିଳ୍ପ ପାଇଁ କେଉଁଟି ଏକ ମୌଳିକ କଞ୍ଚାମାଳ? ସିମେଣ୍ଟ ପାଇଁ କେଉଁଟା ହେଲା ଗୋଟେ କଞ୍ଚାମାଳ? ଚୂନପଥର। ଠିକ୍ ଅଛି, ସି ଅପସନ୍ କରେକ୍ଟ ଆନ୍ସର୍ ହେଇଗଲା। ଏବେ ଆସିଲା ଆମର 8 ନମ୍ବର। କେଉଁଟି ଆସାମର ତୈଳ ଖଣି ନୁହେଁ? କେଉଁଟି ଆସାମର ତୈଳ ଖଣି ନୁହେଁ? ଅଙ୍କଲେଶ୍ୱର। ଅଙ୍କଲେଶ୍ୱର ଆମର ସି ଅପସନ୍ କରେକ୍ଟ ଆନ୍ସର୍ ହେଇଗଲା। ଠିକ୍। ତାପରେ 9 ନମ୍ବର ପ୍ରଶ୍ନ ଆସିଲା କ'ଣ? କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? କେଉଁଟା ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? କେଉଁଟା ହେବ ନାହିଁ? ସୌରଶକ୍ତି ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ। ଠିକ୍। ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇବା ଯୋଗୁଁ କେଉଁ ପ୍ରକାର ମରୁଡ଼ି ଦେଖାଯାଏ? ବିଦ୍ୟୁତ ଉତ୍ପାଦନ ହ୍ରାସ ପାଇବା ଯୋଗୁଁ କେଉଁ ପ୍ରକାର ମରୁଡ଼ି ଦେଖାଯାଏ? କେଉଁ ପ୍ରକାର ମରୁଡ଼ି? ସାମାଜିକ ଓ ଅର୍ଥନୈତିକ ମରୁଡ଼ି ହେଇଯିବ। ସି ଅପସନ୍, ସାମାଜିକ ଓ ଅର୍ଥନୈତିକ ମରୁଡ଼ି। ଠିକ୍। କେଉଁଟି ଆର୍ଦ୍ର କୃଷିର ଅନ୍ତର୍ଗତ ନୁହେଁ? ଆର୍ଦ୍ର କୃଷିର ଅନ୍ତର୍ଗତ କେଉଁଟା ହେବ ନାହିଁ? ଏଇଟା ହେଇଯିବ ତୈଳ ବୀଜ। ବି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଆସିଗଲା ଆମର ଶେରଶାହଙ୍କ ଅମଳରେ ନିର୍ମିତ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ କଲିକତା ଠାରୁ କେଉଁ ପର୍ଯ୍ୟନ୍ତ ନିର୍ମିତ ହୋଇଥିଲା? କଲିକତା ଠାରୁ କେଉଁ ପର୍ଯ୍ୟନ୍ତ? ପେଶାୱାର। ତ ଆମର ଡି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ଏବେ ଆସିଲା ଦେଲା ଆମର ପ୍ରଦତ୍ତ ଭାରତ ମାନଚିତ୍ରରେ ଚିହ୍ନିତ ଅଞ୍ଚଳ ଗୁଡ଼ିକୁ ନିରୀକ୍ଷଣ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନର ଉତ୍ତର ଦିଅ। ତ 1 ନମ୍ବର ଯେଉଁଟା ଦେଇଛି ବକ୍ସାଇଟ୍ ଖଣି, 2 ନମ୍ବରରେ ଚିହ୍ନିତ ଅଂଶଟା ହେଉଛି ନଦୀବନ୍ଧ, 3 ନମ୍ବରଟା ହେଉଛି ଲୌହ ଇସ୍ପାତ କାରଖାନା। 3 ନମ୍ବରଟା ହେଉଛି ଲୌହ ଇସ୍ପାତ କାରଖାନା। ଠିକ୍ ଅଛି, ମନେ ରଖିଥିବା। 3 ନମ୍ବର ହେଲା ଆମର I ଚିହ୍ନିତ ସ୍ଥାନରେ ଥିବା ବକ୍ସାଇଟ୍ ଖଣିର ନାମ କ'ଣ? ସେଇ ଯେଉଁ ଜାଗା ଥିଲା ବକ୍ସାଇଟ୍ ଖଣିର ନାମ କ'ଣ ହେବ ବୋଲି କହିଲା, ସେଇ ବକ୍ସାଇଟ୍ ଖଣିର ନାମ ହେବ ପଞ୍ଚପଟମାଳି। ଏ ଅପସନ୍ ଆମର କରେକ୍ଟ ଆନ୍ସର୍ ହେବ। ସେକେଣ୍ଡ ଚିହ୍ନିତ ସ୍ଥାନରେ ଥିବା ନଦୀବନ୍ଧର ନାମ, ସେକେଣ୍ଡ ଚିହ୍ନିତ ସ୍ଥାନରେ ଥିବା ନଦୀବନ୍ଧର ନାମ ହେଉଛି କ'ଣ? କୋଏନା ନଦୀ। କୋଏନା ନଦୀ ଆମର ଡି ଅପସନ୍ କରେକ୍ଟ ଆନ୍ସର୍ ହେଲା। ଥାର୍ଡ଼ ଚିହ୍ନିତ ସ୍ଥାନରେ ଥିବା ଲୌହ ଇସ୍ପାତ କାରଖାନାର ନାମ, ତ ସେଇ ଲୌହ ଇସ୍ପାତ କାରଖାନାର ନାମ ହେଇଯିବ କ'ଣ? ସାଲେମ।
ସି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। କେଉଁ ମସିହାରେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ହେଲା? ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ କେଉଁ ମସିହାରେ ହେଇଥିଲା ଆମର? 2001। ସି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍। ତାପରେ ଆସିଲା ଆମର 17 ନମ୍ବର ପ୍ରଶ୍ନ। ତ ଦେଲା, ଅଭିଯୋଗ ପ୍ରବନ୍ଧନ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସ୍କୋରସ୍ ବ୍ୟବସ୍ଥା ଉପଲବ୍ଧ କରାଯାଇଛି? ସ୍କୋର୍ସର ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ସେ ବି ଆମର ହେଇଗଲା ସି ଅପସନ୍। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଣ ବ୍ୟକ୍ତିଙ୍କୁ ଦକ୍ଷ ଉଦ୍ୟୋଗୀ କରିବା ପାଇଁ ଜରୁରୀ ନୁହେଁ? ଦକ୍ଷ ଉଦ୍ୟୋଗୀ କରିବା ପାଇଁ ଜରୁରୀ ନୁହେଁ କ'ଣ ହେଇଯିବ? ସତ୍ୟବାଦିତା। ଆମର ସି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। କେଉଁ ସ୍ତରରେ ଖାଉଟି ଅଦାଲତ ନାହିଁ? କେଉଁ ସ୍ତରରେ ଆମର ଖାଉଟି ଅଦାଲତ ନାହିଁ? ଏ ହେଇଯିବ ଆମର ପଞ୍ଚାୟତ। ଭାରତରେ ଋତୁକାଳୀନ ବେକାରୀ କେଉଁ କ୍ଷେତ୍ରରେ ଦେଖାଯାଏ? ଭାରତରେ ଋତୁକାଳୀନ ବେକାରୀ କେଉଁ କ୍ଷେତ୍ରରେ ଦେଖାଯାଏ? କୃଷି କ୍ଷେତ୍ରରେ। ସି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍। ଆମର ଆସିଲା ଆମର ଏବେ 21 ନମ୍ବର ଦେଲା, କେଉଁଟି ବିକାଶୋନ୍ମୁଖୀ ରାଷ୍ଟ୍ରମାନଙ୍କର ଲକ୍ଷଣ? ତ ଏଇଟା ହେଲା କମ୍ ମୁଣ୍ଡ ପିଛା ଆୟ, କମ୍ ମୁଣ୍ଡ ପିଛା ଆୟ। କେଉଁ ମୁଦ୍ରାସ୍ଫୀତି ଧୀରେ ଧୀରେ ଅନ୍ୟାନ୍ୟ ବ୍ୟବସାୟିକ କ୍ଷେତ୍ରକୁ ପ୍ରଭାବିତ କରିଥାଏ? ତ ଆମର ହେଇଯିବ କାହାକୁ ହେଲା ଯୋଗାଣ ଅଭିପାତ। ଯୋଗାଣ ଅଭିପାତ ହେଇଗଲା ଆମର ଏ ଅପସନ୍ କରେକ୍ଟ ଆନ୍ସର୍ ହେଇଗଲା। ଠିକ୍। ଏବେ ଆସିଲା ଆମର 23 ନମ୍ବର, ଦେଖିନେଉ କ'ଣ ଦେଲା। 23 ନମ୍ବରରେ କ'ଣ ଦେଇଛି? ଆମ ଦେଶରେ କେତୋଟି ଦ୍ରବ୍ୟକୁ ନେଇ ପାଇକାରୀ ଦର ସୂଚକ ପ୍ରସ୍ତୁତ କରାଯାଇଛି? ଆମ ଦେଶରେ କେତୋଟି ଦ୍ରବ୍ୟକୁ ନେଇକରି କରାହେଇଛି? ତ 460। ସି ଅପସନ୍ ଆମର କରେକ୍ଟ ଆନ୍ସର୍ ହେବ, 460, ସି ଅପସନ୍। ଖାଉଟି ଆନ୍ଦୋଳନର ଜନ୍ମଦାତା କିଏ? ଖାଉଟି ଆନ୍ଦୋଳନର ଜନ୍ମଦାତା ହେଲା ରାଲଫ ନାଦର। ଇଏ ହେଇଯିବ ରାଲଫ ନାଦର, ବି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ବିଶେଷ ଭାବରେ ଦେଖାଯାଏ? ଇଏ ହେଇଯିବ ଆମର ସଂଘାତ ଜନିତ, ସଂଘାତ ଜନିତ। ଏ ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। ଏ ଅପସନ୍ କରେକ୍ଟ ଆନ୍ସର୍ ହେବ, ସଂଘାତ ଜନିତ। ଏବେ ଆସିଲା ଆମର ଇତିହାସ ଆଉ ରାଜନୀତି ବିଜ୍ଞାନ ଉପରେ। ଇତିହାସ ଓ ରାଜନୀତି ବିଜ୍ଞାନ ଉପରେ ଆମର ପ୍ରଶ୍ନ ଅଛି, ଆଧାରିତ ପ୍ରଶ୍ନ। ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ? ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ? ଗୋପାଳ କୃଷ୍ଣ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ। ଏ ଅପସନ୍ ଆମର କରେକ୍ଟ ଆନ୍ସର୍ ହେଲା। ନାଟାଲ ଭାରତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ? ନାଟାଲ ଭାରତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ? ମୋହନଦାସ କରମଚାନ୍ଦ ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଯେଉଁଟା ଆମେ କହୁଛୁ କ'ଣ ମହାତ୍ମା ଗାନ୍ଧୀ। ଚମ୍ପାରନ କେଉଁ ରାଜ୍ୟରେ ଅବସ୍ଥିତ? ଚମ୍ପାରନ କେଉଁ ରାଜ୍ୟରେ ଅବସ୍ଥିତ? ବିହାର ରାଜ୍ୟରେ ଅବସ୍ଥିତ। ବିହାର ଆମର ଡି ଅପସନ୍ ହେଇଗଲା କରେକ୍ଟ ଆନ୍ସର୍। ଠିକ୍ ଅଛି। ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ ଦେଖିନେଉ। ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ବହିର ଲେଖକ କିଏ? ଏ ବହିର ଲେଖକ କିଏ ହେଉଛନ୍ତି? ମୌଲାନା ଆବୁଲ କଲାମ ଆଜାଦ। ମୌଲାନା ଆବୁଲ କଲାମ ଆଜାଦ ଆମର ଡି ଅପସନ୍ କରେକ୍ଟ ଆନ୍ସର୍ ହେଇଗଲା। ଓଡ଼ିଶାରେ ଥିବା ଜାତୀୟ ରାଜପଥ ଗୁଡ଼ିକର ମୋଟ ଦୈର୍ଘ୍ୟ କେତେ କିଲୋମିଟର? ଓଡ଼ିଶାରେ ଥିବା ଜାତୀୟ ରାଜପଥ ଗୁଡ଼ିକର ମୋଟ ଦୈର୍ଘ୍ୟ କେତେ? ଜାତୀୟ ରାଜପଥ ଗୁଡ଼ିକର ମୋଟ ଦୈର୍ଘ୍ୟ 4510 କିଲୋମିଟର, 4510 କିଲୋମିଟର। ଠିକ୍ ଅଛି। ଏବେ ଆସିଯିବ ଆମର ନେକ୍ସଟ 31 ନମ୍ବର ପ୍ରଶ୍ନଟା ଆମର ଦେଖିନେଉ। ଲାଲ ଲଜପତ ରାୟ ଅନ୍ୟ କେଉଁ ନାମରେ ଖ୍ୟାତ ଥିଲେ? ଲାଲ ଲଜପତ ରାୟ ଅନ୍ୟ କେଉଁ ନାମରେ ଖ୍ୟାତ ଥିଲେ? ପଞ୍ଜାବ କେଶରୀ, ପଞ୍ଜାବ କେଶରୀ। ଏ ଅପସନ୍ ଆମର କରେକ୍ଟ ଆନ୍ସର୍। ଠିକ୍। ଏବେ ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ କେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ? କେଉଁମାନେ? ନାଗାମାନେ। ବି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍। କେତେ ବର୍ଷରୁ କମ୍ ବୟସର ପିଲାମାନେ ବାନର ସେନାରେ ଅନ୍ତର୍ଭୁକ୍ତ ହୋଇଥିଲେ? କେତେ ବର୍ଷରୁ କମ୍ ବୟସର ପିଲାମାନେ ବାନର ସେନାରେ ଅନ୍ତର୍ଭୁକ୍ତ ହୋଇଥିଲେ? କେତେ ବର୍ଷରୁ କମ୍ ବାନର ସେନା? 16 ବର୍ଷ। ଆମର ଡି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ।
ଠିକ୍। ଆଇନ ଅମାନ୍ୟ ଆନ୍ଦୋଳନ କେବେ ସମାପ୍ତ ହେଲା? ଆଇନ କେବେ ହେଇଥିଲା? 1934 ଏପ୍ରିଲ ମାସ, 1934 ଏପ୍ରିଲ ମାସ। ଆମର ବି ଅପସନ୍ କରେକ୍ଟ ଆନ୍ସର୍ ହେଇଗଲା। ଭାରତ ଛାଡ଼ ଆନ୍ଦୋଳନକୁ କେଉଁ ଘଟଣା ସହ ତୁଳନା କରାଯାଏ? ଭାରତ ଛାଡ଼ ଆନ୍ଦୋଳନକୁ କେଉଁ ଘଟଣାକୁ ତୁଳନା କରାଯାଉଛି? ରୁଷ ବିପ୍ଳବ। ଆମର ଏ ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ, ରୁଷ ବିପ୍ଳବ, ଏ ଅପସନ୍, ରୁଷ ବିପ୍ଳବ। ଠିକ୍ ଅଛି। ଏବେ ଆସିଲା, କିଏ ନେତାଜୀ ଆଖ୍ୟାରେ ସୁଭାଷ ଚନ୍ଦ୍ର ବୋଷଙ୍କୁ ଭୂଷିତ କରିଥିଲେ? କିଏ ନେତାଜୀ ଆଖ୍ୟାରେ ସୁଭାଷ ଚନ୍ଦ୍ର ବୋଷଙ୍କୁ? ଆଜାଦ ହିନ୍ଦ ଫୌଜର ସୈନ୍ୟଗଣ, ଆଜାଦ ହିନ୍ଦ ଫୌଜର ସୈନ୍ୟଗଣ। ସି ଅପସନ୍ ଆମର ଏବେ କରେକ୍ଟ ଆନ୍ସର୍ ହେଇଯିବ। କେଉଁ ତାରିଖ ପୂର୍ବରୁ ଭାରତକୁ କ୍ଷମତା ହସ୍ତାନ୍ତର ପାଇଁ ଅଟଲି ଘୋଷଣା କରିଥିଲେ? ଅଟଲି କେଉଁ, ହଁ, କେଉଁ ତାରିଖ ହେଉଛି ଆମର? ଇଏ ହେଇଯିବ ଆମର June 30, 1948, June 30, 1948। C option ଆମର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ଏବେ ଆସିବ ଆମର 39, 38 ନମ୍ବର ପ୍ରଶ୍ନଟା ଆମର କ'ଣ ଦେଲା ପିଲା, ଏ ଦେଖିନେଉ ଟିକେ। ତ ଦେଲା, ଭାରତରେ ଉପଗ୍ରହ ପ୍ରେରଣ କେନ୍ଦ୍ର କେଉଁଠି ଅଛି? ଭାରତରେ ଉପଗ୍ରହ ପ୍ରେରଣ କେନ୍ଦ୍ର ଆମର କେଉଁଠି ଅଛି? ଶ୍ରୀହରିକୋଟା, ଶ୍ରୀହରିକୋଟା, ଶ୍ରୀହରିକୋଟା। ଏ ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ, ଶ୍ରୀହରିକୋଟା। କେଉଁ ଜନଜାତିର ଲୋକେ ଜୟ ଦ୍ୱାରା ପ୍ରପୀଡ଼ିତ ହେଉଥିଲେ? ୟଜ୍ ଦ୍ୱାରା ପ୍ରପୀଡ଼ିତ ହେଉଥିଲେ, ୟଜ୍ ଦ୍ୱାରା ପ୍ରପୀଡ଼ିତ ହେଉଥିଲେ କୋୟା, କେଉଁ କୋୟା ଜାତିର। ଠିକ୍। ସୁନାବେଡ଼ା ମିଗ୍ ଇଞ୍ଜିନ୍ କାରଖାନା କେଉଁ ଦେଶର ସହଯୋଗରେ ନିର୍ମିତ ହୋଇଛି? ସୁନାବେଡ଼ା ମିଗ୍ ଇଞ୍ଜିନ୍ କାରଖାନା କେଉଁ ଦେଶର ସହଯୋଗରେ ନିର୍ମିତ ହୋଇଛି? କେଉଁ ଦେଶର? Soviet Russia, Soviet Russia. B option, B option ଆମର କରେକ୍ଟ ଆନ୍ସର୍ ହେଇଗଲା। ଠିକ୍। ଏବେ ଆସିଯିବ ଆମର 41 ନମ୍ବର ପ୍ରଶ୍ନ। କ'ଣ ଦେଲା? ରାଜ୍ୟ ପୁନର୍ଗଠନ କମିଶନ କେବେ ଗଠିତ ହୋଇଥିଲା? ରାଜ୍ୟ ପୁନର୍ଗଠନ କେବେ? 1956। ଆମର ସି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, 1956। ତାପରେ ଦେଲା, ପ୍ରତି 100 ଦୁର୍ଘଟଣାରେ ଓଡ଼ିଶାରେ କେତେ ଜଣ ମୃତାହତ ହୋଇଛନ୍ତି? 45 ଜଣ। ଏ ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଗଲା। ତାପରେ ଦେଲା, କେଉଁ ରାଜ୍ୟରେ ବିଧାନ ପରିଷଦ ନାହିଁ? କେଉଁ ରାଜ୍ୟରେ ବିଧାନ ପରିଷଦ ନାହିଁ? ତାମିଲନାଡ଼ୁ, ତାମିଲନାଡ଼ୁ, ତାମିଲନାଡ଼ୁ। ଡି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଗଲା। ଠିକ୍ ଅଛି। ଏବେ ଆସିବ ଆମର 44 ନମ୍ବର, ଲୋକସଭାର କେତୋଟି ଆସନ ଜନଜାତିଙ୍କ ପାଇଁ ସଂରକ୍ଷିତ? ଜନଜାତିଙ୍କ ପାଇଁ କେତୋଟି ଆସନ ସଂରକ୍ଷିତ ହୋଇଛି? କେତୋଟି ଆସନ ହେଉଛି ଆମର? 79। ବି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ, 79। ରାଷ୍ଟ୍ରପତିଙ୍କ ନିର୍ବାଚନ କିଏ ପରିଚାଳନା କରନ୍ତି? ରାଷ୍ଟ୍ରପତିର ନିର୍ବାଚନ କିଏ ପରିଚାଳନା କରନ୍ତି? ନିର୍ବାଚନ ଆୟୋଗ, ନିର୍ବାଚନ ଆୟୋଗ। ସି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ପରୋକ୍ଷ ନିର୍ବାଚନ ଦ୍ୱାରା କିଏ ନିର୍ବାଚିତ ହୁଅନ୍ତି? ପରୋକ୍ଷ ନିର୍ବାଚନ ଦ୍ୱାରା କିଏ ନିର୍ବାଚିତ ହୁଅନ୍ତି? ରାଜ୍ୟସଭା ସଦସ୍ୟ, ରାଜ୍ୟସଭା ସଦସ୍ୟ। ଠିକ୍। ସୋଭିଏତ ସଂଘର ବିଲୟ କେବେ ଘଟିଲା? ସୋଭିଏତ ସଂଘର ବିଲୟ କେବେ ଘଟିଥିଲା? କେବେ ଘଟିଥିଲା? 1991। ବି ଅପସନ୍ କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ଏବେ ଆସିଗଲା ଆମର 48 ନମ୍ବର ପ୍ରଶ୍ନ। କ'ଣ ଦେଖିନେଉ ଟିକେ। ତ କହିଲା, କେଉଁଟି ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ନୁହେଁ? କେଉଁଟି ଭାରତର? ବର୍ଣ୍ଣ ବୈଷମ୍ୟ। କ'ଣ ଦେଲା? ବର୍ଣ୍ଣ ବୈଷମ୍ୟ। ବି ସି ଅପସନ୍ ଆମର କରେକ୍ଟ ଆନ୍ସର୍ ଦେଲା। ମ୍ୟାକମୋହନ ଲାଇନ୍ କେଉଁ କେଉଁ ଦେଶ ମଧ୍ୟରେ ଥିବା ସୀମାରେଖା? ମ୍ୟାକମୋହନ ଲାଇନ୍ ତ କେଉଁ କେଉଁ ସୀମାରେ କହିଛି ଆମର? ଭାରତ ଆଉ ହେଇଯିବ ଆମର ଚୀନ, ଭାରତ ଆଉ ଚୀନ। ଡି ଅପସନ୍ ଆମର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି। ତାପରେ ଆସିଲା ଆମର, 3 ବିଘା ସଦସ୍ୟ ନେଇ ଭାରତରେ କେଉଁ ଦେଶ ସହ ତିକ୍ତତା ହୋଇଥିଲା? କେଉଁ ଦେଶ ସହ? ବାଂଲାଦେଶ। ଏ ହେଇଯିବ ବାଂଲାଦେଶ ଆମର ବି ଅପସନ୍ କରେକ୍ଟ ଆନ୍ସର୍। 50 number B option correct answer ହେଇଯିବ। ଠିକ୍ ଅଛି।